ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଟଙ୍କା ଲୋଭରେ ବୋର୍ଡରେ ଡାଟା ଏଣ୍ଟ୍ରି ଅପରେଟର ଥିବା ଜିତନ ମହାରଣା ନାମକ ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ଲିକ୍ କରିଥିବା ଜଣାପଡ଼ିଛି। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର କହିଛନ୍ତି, ଏହି ପ୍ରଶ୍ନପତ୍ର ଲିକ୍ ପୁରା ଯୋଜନାବଦ୍ଧ ଭାବରେ କରାଯାଇଥିଲା। ଏଥିରେ ଏକ ରାକେଟ୍ କାମ କରିଥିଲା। ପୂର୍ବ ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକମାନଙ୍କୁ ପ୍ରଲୋଭନ ଦେଖାଇ ପ୍ରଶ୍ନପତ୍ର ବିକ୍ରୟ କରିଥିଲେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଅଭିଯୁକ୍ତ ଶିକ୍ଷକମାନଙ୍କୁ ନିୟମିତ ଚାକିରି ଏବଂ ଦରମା ବୃଦ୍ଧି ଭଳି ଲୋଭ ଦେଖାଇଥିଲେ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର କହିଛନ୍ତି, 2.5 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ରର ନକଲ ବିକ୍ରି କରିଥିଲେ ଜିତନ। ସାଂଘାତିକ କଥା ହେଲା, ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜିତନଙ୍କ ସମେତ ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଷ୍ଟେଟ୍ ଏକ୍ସ କ୍ୟାଡରର ଟିଚର୍ସ ଆସୋସିଏସନ କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମିଶ୍ର, କୋରାପୁଟ ଜିଲ୍ଲା ଏକ୍ସ କ୍ୟାଡର ଟିଚର୍ସ ଆସୋସିଏସନର ସଭାପତି ସନାତନ ବିଷୋୟୀ, ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଏବଂ ପ୍ରଶ୍ନପତ୍ର ପ୍ରଘଟକାରୀ ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ। ଅଭିଯୁକ୍ତମାନଙ୍କଠାରୁ ମୋବାଇଲ ଫୋନ୍ ଏବଂ ଲିକ୍ ହୋଇଥିବା ପ୍ରଶ୍ନପତ୍ର ମଧ୍ୟ ଜବତ କରାଯାଇଛି। ଏହି ରାକେଟ୍ ବିଭିନ୍ନ ଜିଲ୍ଲାରେ ସକ୍ରିୟ ଥିବା ଜଣାପଡ଼ିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ। ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା, କିନ୍ତୁ ତା ପୂର୍ବରୁ 19 ତାରିଖ ଦିନ ରାତିରେ ସୋସିଆଲ ମିଡିଆରେ ହାତଲେଖା ପ୍ରଶ୍ନପତ୍ର ଏବଂ ତାର ଉତ୍ତର ଭାଇରାଲ ହେବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା।
ଆମେ 6 ଜଣକେ ଆରେଷ୍ଟ କରିଛୁ, ତାଙ୍କର ଇଣ୍ଟ୍ରୋଗେସନ୍ କରାହେଇଛି और ଏ କନଫର୍ମ ହେଇଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ କରିବୁ। ଏଇଟା କ୍ୱେଶ୍ଚନ୍ ଯେ ଲିକେଜ୍ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ୍ ହେଇଛି। ଆମେ ଯାହା ପାଇଲୁ ଯେ ଜିତନ ମହାରଣା ସେ ତାଙ୍କର ଯେ କ୍ୱେଶ୍ଚନ୍ ଲିକ୍ କରିକେ ସେ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ଯେ State Ex Cadre Teachers Association Bijay Mishra ଏବଂ ସନାତନ ବିଷୋୟୀ ଯେ President of Ex Cadre Teachers of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ, ସେଇଟା ଆମେ ପାଇଛୁ। ତା ଛଡ଼ା ଯେ ଆମର କଟକର ବ୍ରୋକର ରାମଜୀ ପ୍ରସାଦ ଗୁପ୍ତା, ଯେ ଆମେ ଭାବୁଛୁ ସେ ଗୋଟେ ରେଗୁଲାର ଅଛି, ଏସବୁ କାମରେ ଲିପ୍ତ ଥାଏ, ତାଙ୍କର ଏଭିଡେନ୍ସ ପାଇଛୁ ଯେ ସେ କ୍ୱେଶ୍ଚନ୍ସକେ ସର୍କୁଲେଟ୍ କରିଛି। ଅଜୟ ସାହୁ ଏବଂ ଜୟନ୍ତ ରାଉତ। ଏଇ ଟୋଟାଲ ସେ କୋରାପୁଟ ସେ ନେଇକେ ବାଲେଶ୍ୱର ଯାଏ ସବୁଆଡ଼େ ଏଇ କ୍ୱେଶ୍ଚନ୍ ସ୍ପ୍ରେଡ୍ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ୍ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ୍ ସବୁ ସିଜ୍ କରାହେଇଛି और କ୍ୟାସ୍ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି।
ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ ଏପଟେ ଏବେ ମଧ୍ୟ ତଦନ୍ତ ଜାରି ରହିଛି। ଏହା ଏକ ରାକେଟ୍ କାର୍ଯ୍ୟ କରୁଥିବା ନେଇ ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ତା ଉପରେ ଗୁରୁତ୍ୱ ଦେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ତେବେ ଏହି ରାକେଟ୍ କିଭଳି କାର୍ଯ୍ୟକାରୀ କରୁଥିଲା, କେମିତି ପର୍ଦ୍ଦାଫାଶ ହେଲା, କିଭଳି ଏମାନେ ଯୋଜନାବଦ୍ଧ ଭାବରେ ପ୍ରଶ୍ନପତ୍ରକୁ ଲିକ୍ କରିଥିଲେ, ଏ ତମାମ ଦିଗରେ ସୂଚନା ଦେବା ପାଇଁ ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, ପୁରା ସୂଚନା ଦିଅନ୍ତୁ, ଏ ରାକେଟ୍ କେମିତି ଚାଲିଥିଲା ବା କେମିତି କାର୍ଯ୍ୟକାରୀ ହେଉଥିଲା, କେଉଁମାନଙ୍କର ସମ୍ପୃକ୍ତି ରହୁଥିଲା, ପ୍ରଶ୍ନପତ୍ର କେମିତି ଲିକ୍ ହେଲା ଏବଂ ଭାଇରାଲ ହେଲା କେମିତି?
ଦେଖନ୍ତୁ ବିଭୁ, ଇଏ ହେଉଛି ବଡ଼ ପ୍ରସଙ୍ଗ ଏବଂ ଅତି ସମ୍ବେଦନଶୀଳ କଥା ରହୁଛି ଯେ ପ୍ରଶ୍ନପତ୍ର ଭାଇରାଲ ଯେବେ ହେଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା, ଖବର ମଧ୍ୟ ପ୍ରଚାର ପ୍ରସାର କରାଯାଇଥିଲା। ବଡ଼ କଥା ରହୁଛି ଯେ ରାତିରେ ଯେଉଁମାନେ ବାହାରି ଯାଇଛନ୍ତି ସକାଳେ ପରୀକ୍ଷା ଦେବେ, କିନ୍ତୁ ହଠାତ୍ ମେସେଜ ଆସୁଛି ଯେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଛି, ତେଣୁ ପରୀକ୍ଷା ବାତିଲ ହୋଇଗଲା। ତେଣୁ 75,000 ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ନିରାଶ ହୋଇ ଫେରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଏହାର ତଦନ୍ତ କଲା, କିନ୍ତୁ କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର ଯେ ପ୍ରକୃତରେ ଇଏ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି। ବିଏସ୍ଇ ପକ୍ଷରୁ ଇଏ ସ୍ପଷ୍ଟୀକରଣ ମଧ୍ୟ ତାପରେ ମଧ୍ୟ ଦିଆଯାଇଥିଲା ଯେ ପ୍ରଶ୍ନପତ୍ର ପ୍ରକୃତରେ କିଏ ଭାଇରାଲ କଲା, ୟା ପଛରେ କାହାର କାହାର ହାତ ରହିଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଯାହା ଆଜି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ 6 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଯିଏ ମାଷ୍ଟର ମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଟୋଟାଲ ଉପରେ ମୁଖ୍ୟ ଉପରେ ଯଦି କୁହାଯିବ, ମୋଟ ଉପରେ କୋରାପୁଟରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ଏ ସମସ୍ତ ଅଭିଯୁକ୍ତ ରହିଛନ୍ତି ଯେଉଁ 6 ଜଣଙ୍କ ଭିତରେ, ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କର ତଥ୍ୟ ଏମିତି ରହିଛି ଯେ ଏମିତି ହୋଇଥିଲା ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍। ଯେଉଁ 75,000 ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇଗଲା। ବଡ଼ କଥା ରହୁଛି ଯେ ଇଏ ହେଉଛନ୍ତି ଜିତନ ମହାରଣା, ଡାଟା ଏଣ୍ଟ୍ରି ଅପରେଟର ବୋର୍ଡରେ ଯିଏ ବିଏସ୍ରେ କାମ କରୁଛନ୍ତି, ଅର୍ଥାତ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଯେ କାମ କରୁଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଭାବେ ଅଛନ୍ତି, ସେ ହିଁ ଏ ପ୍ରଶ୍ନପତ୍ର ଭାଇରାଲ କରିଥିଲେ। କେମିତି ଭାଇରାଲ କଲେ ନା, ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯିଏ ଉପସଭାପତି ରହିଛନ୍ତି ବୋର୍ଡର। ତାଙ୍କ ଲ୍ୟାପଟପ୍ରୁ, ପେନ୍ଡ୍ରାଇଭ୍ରୁ ସେ କ୍ୱେଶ୍ଚନ୍ ଗୁଡ଼ିକ ନେଇନେଇଥିଲେ, ଅର୍ଥାତ୍ ପ୍ରଶ୍ନପତ୍ର ନେଇନେଇଥିଲେ। ପ୍ରଶ୍ନପତ୍ର ନେବା ପରେ ଇଏ ଯୋଗାଯୋଗ କଲେ କାହା ସହିତ? ବିଜୟ କୁମାର ମିଶ୍ର, ଯିଏ ଶିକ୍ଷକ ସଂଘ ନେତା। ବିଜୟ କୁମାର ମିଶ୍ରଙ୍କ ଘର ହେଉଛି ରାୟଗଡ଼ା। ଏ କଥା ମଧ୍ୟ ସ୍ପଷ୍ଟ ଭାବେ ଜାଣନ୍ତୁ ଯେ ୟାଙ୍କ ଘର ହେଉଛି ରାୟଗଡ଼ା। ଇଏ ତାଙ୍କ ସହିତ କଥା ହେଲା ପରେ ଆଉ ଜଣେ ରହୁଛନ୍ତି ଶିକ୍ଷକ ସଂଘ ନେତା, ଯାହାଙ୍କ ଘର ହେଉଛି, ଯିଏ ହେଉଛନ୍ତି ସନାତନ ବିଷୋୟୀ, ଯାହାଙ୍କ ଘର ମଧ୍ୟ ହେଉଛି କୋରାପୁଟ। ଅର୍ଥାତ୍ ରାୟଗଡ଼ା ଏବଂ କୋରାପୁଟ। ୟାଙ୍କ ସହିତ ଏମାନେ କଣ୍ଟାକ୍ଟ କଲେ। ଇଏ ମଧ୍ୟ କହିଲେ ଯେ ଆପଣମାନଙ୍କୁ ମୁଁ କିଛି କ୍ୱେଶ୍ଚନ୍ ଦେବି, ଯାହାକୁ ଭାଇରାଲ କରିବାର ଆବଶ୍ୟକତା ରହୁଛି, ଏବଂ ଟଙ୍କା ମାଗିଲେ 2,40,000 ଟଙ୍କା ୟାଙ୍କ ଆକାଉଣ୍ଟରୁ। ଯାହା ଭିଜିଲାନ୍ସ ଆମର କ୍ରାଇମବ୍ରାଞ୍ଚ ଜାଣିପାରିଛି ଯେ ୟାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଏଇ ଦୁଇ ବ୍ୟକ୍ତିଙ୍କ ପାଖରୁ ୟାଙ୍କ ପାଖକୁ ଟଙ୍କା ଯାଇଛି। ଅର୍ଥାତ୍ ଇଏ ପ୍ରଶ୍ନପତ୍ର ଆଣିଲେ, ପେନ୍ଡ୍ରାଇଭ୍ରୁ ଆଣିଲେ, ତାପରେ ବିଜୟ କୁମାର ମିଶ୍ରଙ୍କ ସହିତ ଆଲୋଚନା କଲେ। ବିଜୟ କୁମାର ମିଶ୍ରଙ୍କ ସହିତ ସନାତନ ବିଷୋୟୀଙ୍କ ମଧ୍ୟ ସହିତ ଆଲୋଚନା କଲେ। ଇଏ ହେଉଛନ୍ତି ରାୟଗଡ଼ାର, ଇଏ ହେଉଛନ୍ତି କୋରାପୁଟର। ଏଇ ଦୁଇ ଜଣଙ୍କ ସହିତ ଆଲୋଚନା କରିବା ପରେ ଇଏ ବିଜୟ କୁମାର ମିଶ୍ର ଆଲୋଚନା କଲେ କାହା ସହିତ? ରାମଜୀ ପ୍ରସାଦ ଗୁପ୍ତା, ଯିଏ ଦଲାଲ। କ୍ୱେଶ୍ଚନ୍ ଗୁଡ଼ିକ ଭାଇରାଲ କେମିତି ହେବ, ଟଙ୍କା କେମିତି ଆସିବ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ ଥର, ପୂର୍ବଥର ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ, ସେମାନେ ଚାହୁଁଥିଲେ କେମିତି ପାସ୍ କରିବେ। ତେଣୁ ସେମାନଙ୍କୁ ମୋହରା କରି କେମିତି କ୍ୱେଶ୍ଚନ୍କୁ ଭାଇରାଲ କରାଯାଇପାରିବ ଏବଂ କେମିତି କ୍ୱେଶ୍ଚନ୍ ଦିଆଯିବ, ଇଏ ସମ୍ପୂର୍ଣ୍ଣ ଭାବେ ବିଜୟ କୁମାର ମିଶ୍ର କଥା ହେଲେ ରାମଜୀ ପ୍ରସାଦ ଗୁପ୍ତା ସହିତ ଏବଂ ସନାତନ ବିଷୋୟୀ ଯିଏ ରହିଛନ୍ତି ଶିକ୍ଷକ ସଂଘ ନେତା, ସିଏ ମଧ୍ୟ ଏଇ ଦଲାଲ ସହିତ ଆଲୋଚନା କଲେ। ଏବଂ ଏ ଦଲାଲଙ୍କ ସହିତ ଆଲୋଚନା କରିବା ପରେ ଇଏ ଧରିଲେ କାହାକୁ ନା ଅଜୟ କୁମାର ସାହୁ। ଇଏ ହେଉଛନ୍ତି ଅଜୟ କୁମାର ସାହୁ, ଯେ ପ୍ରଶ୍ନପତ୍ର ପ୍ରଘଟକାରୀ ଯିଏ ରହିଛନ୍ତି। ତା ସହିତ ଇଏ ହେଉଛନ୍ତି ଜୟନ୍ତ କୁମାର ରାଉତ, ଯିଏ ପ୍ରଶ୍ନପତ୍ର ପ୍ରଘଟକାରୀ। ଅର୍ଥାତ୍ ଜିତନ ମହାରଣା କଥା ହେଲେ ବିଜୟ କୁମାର ମିଶ୍ର ସହିତ, ବିଜୟ କୁମାର ମିଶ୍ରଙ୍କ ସହିତ କଥା ହେବା ସହିତ ସନାତନ ବିଷୋୟୀଙ୍କ ସହିତ କଥା ହେଲେ। ତା ସହିତ ଏ ଦୁଇ ଜଣଙ୍କ ପାଖରୁ ଜଣେ ଦଲାଲ ଆସିଲେ। ଦଲାଲ ହେଉଛନ୍ତି ରାମଜୀ ପ୍ରସାଦ ଗୁପ୍ତା। ଇଏ ପ୍ରଶ୍ନପତ୍ର ଗୁଡ଼ିକ ତାଙ୍କ ପାଖକୁ ଯେତେବେଳେ ପେନ୍ ଡ୍ରାଇଭ୍ରୁ ନେଲେ, ତାପରେ ଆଲୋଚନା କଲେ ପ୍ରଶ୍ନପତ୍ର ପ୍ରଘଟକାରୀ କିଏ କରିବ, ପ୍ରତିଟି ଡିଷ୍ଟ୍ରିକ୍ଟକୁ କେମିତି, ଜିଲ୍ଲାକୁ କେମିତି ପ୍ରଶ୍ନପତ୍ର ଭାଇରାଲ କରାଯିବ, ଏ ସବୁର ଦାୟିତ୍ୱ ଇଏ ନେଲେ ଅଜୟ କୁମାର ସାହୁ। ତା ସହିତ ଇଏ ନେଲେ ଜୟନ୍ତ କୁମାର ରାଉତ।
ବିଲକୁଲ, ଏ 6 ଜଣ ହେଉଛନ୍ତି ମୁଖ୍ୟ କାର୍ପଟଦାର ବା ଅଭିଯୁକ୍ତ, ଯେଉଁମାନଙ୍କୁ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଧରିଛି। ଏ ରାକେଟ୍ ପଛରେ ଆଉ କେଉଁମାନେ ଅଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ, ସେ ଦିଗରେ ମଧ୍ୟ ଖୋଲତାଡ଼ ଜାରି ରହିଛି। ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆଜିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭଦ୍ରକର ଧାମନଗର, ତିହିଡ଼ି ଏବଂ ବାସୁଦେବପୁରରେ ଆଜି ସ୍କୁଲ ବନ୍ଦ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜ।